ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଖୁବ୍ ଶୀଘ୍ର ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ଓଡ଼ିଶାର ଯେଉଁ କୃଷକମାନେ ଯୋଗ୍ୟ ଅଟନ୍ତି, ସେମାନେ ପୁଣି ଥରେ ସିଏମ୍ କିଷାନରେ 2000 ଟଙ୍କା ପାଇବାକୁ ଯାଉଛନ୍ତି, ଯାହାକି ପୂର୍ବରୁ ଓଡ଼ିଶାରେ କାଳିଆ ଯୋଜନା ଭାବରେ ପରିଚିତ ଥିଲା, ପ୍ରାୟ ସମସ୍ତେ ଜାଣିଥିବେ। ସିଏମ୍ କିଷାନରେ ବର୍ଷକୁ ସରକାରଙ୍କ ତରଫରୁ କୃଷି ଭାଇମାନଙ୍କୁ 4000 ଟଙ୍କା ଯୋଗାଇ ଦିଆଯାଉଛି, ଯେଉଁଥିରେ କି ଖୁବ୍ ଶୀଘ୍ର ପୁଣି ଥରେ 2000 ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିଷାନ, ସିଏମ୍ କିଷାନ ଉଭୟ ଟଙ୍କା ଏବେ ଓଡ଼ିଶାର ବାସୀମାନେ ପାଇପାରିବେ, ଯେଉଁମାନେ ଯୋଗ୍ୟ ଅଟନ୍ତି। ପୂର୍ବରୁ ଓଡ଼ିଶାରେ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଉନଥିଲା, କିନ୍ତୁ ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତେବେ ଆପଣ ସିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରିବେ। କିଛି ଦିନ ପୂର୍ବରୁ କୃଷି ଭାଇମାନଙ୍କୁ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଇଛି, 2000 ଟଙ୍କା ମିଳିସାରିଲାଣି। ଆଗକୁ ସିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ତରଫରୁ କୃଷି କାର୍ଯ୍ୟ ପାଇଁ 2000 ଟଙ୍କା ପ୍ରଦାନ କରାଯାଉଛି। ଏଥିପାଇଁ ଆପଣ ପ୍ରଥମେ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିଥାଏ। କୃଷକମାନଙ୍କୁ ଚାଷ କାର୍ଯ୍ୟରେ ସହାୟତା ପାଇଁ ସରକାରଙ୍କ ତରଫରୁ ବର୍ଷକୁ ଦୁଇଥର 2000 2000 କରି 4000 ଟଙ୍କା ସିଏମ୍ କିଷାନରେ ଯୋଗାଇ ଦିଆଯାଇଥାଏ ଏବଂ ବର୍ଷକୁ 6000 ଟଙ୍କା ପିଏମ୍ କିଷାନରେ ତିନିଥର 2000 2000 2000 କରି 6000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଥାଏ। ଏବଂ ଯେଉଁମାନେ ଭୂମିହୀନ କୃଷି ପରିବାର ରହିଲେ, ସେମାନଙ୍କୁ 12,500 ଟଙ୍କାର ସହାୟତା ଯୋଗାଇ ଦିଆଯାଇଥାଏ ସରକାରଙ୍କ ତରଫରୁ। ଆପଣମାନେ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ଆପଣଙ୍କ ପାଖରେ ଚାଷୀ ପଞ୍ଜୀକରଣ ଆପଣ କରାଇଛନ୍ତି ଏବଂ ସିଏମ୍ କିଷାନ କିମ୍ବା ପିଏମ୍ କିଷାନରେ ଆବେଦନ କରିଛନ୍ତି, ତେବେ ଆପଣ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଇପାରିବେ। ଏଥିସହ ଆପଣମାନଙ୍କର ରାସନ କାର୍ଡ଼ ରହିଥିବା ନିହାତି ଜରୁରୀ। ଯଦି ଆପଣମାନଙ୍କର ରାସନ କାର୍ଡ଼ ରହିଛି, ତେବେ ଆପଣ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଇପାରିବେ। ଏଥିସହ ଆପଣ ଯୋଗ୍ୟ କୃଷକ ହୋଇଥିବା ଆବଶ୍ୟକ, ଯେଉଁଥିରେ କି ବର୍ଷକୁ ଆପଣ 10,000 ଟଙ୍କାର ଲାଭ ପାଇପାରିବେ। ପିଏମ୍ କିଷାନରେ 6000 ଟଙ୍କା, ସିଏମ୍ କିଷାନରେ 4000 ଟଙ୍କା। ଯଦି ଆପଣ ପୂର୍ବରୁ ପଞ୍ଜୀକରଣ କରାଇ ସାରିଛନ୍ତି ଏବଂ ଆପଣଙ୍କର ଇକେୱାଇସିକୁ ଅପଡ଼େଟ୍ କରାଇ ସାରିଛନ୍ତି, ଏଇଠି ଆପଣମାନେ ଇକେୱାଇସିକୁ ଯାଞ୍ଚ କରିପାରିବେ। ଆପଣଙ୍କର ଇକେୱାଇସି ସ୍ଥିତି କ'ଣ ରହିଛି ଯାଞ୍ଚ କରିପାରିବେ। ସିଏମ୍ କିଷାନରେ କେବଳ ଗ୍ରାମୀଣ ହିତାଧିକାରୀଙ୍କୁ 4000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଥାଏ, ଯେଉଁଥିରେ କି ପିଏମ୍ କିଷାନରେ ଉଭୟ ଗ୍ରାମୀଣ ଏବଂ ସହରୀ ହିତାଧିକାରୀ 6000 ଟଙ୍କାର ସହାୟତା ପାଇପାରିବେ। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ପିଏମ୍ କିଷାନରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟର କ୍ଷୁଦ୍ର ନାମମାତ୍ର ଚାଷୀ ପିଏମ୍ ଯୋଜନାରେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ସହାୟତା ପାଇଥାନ୍ତି। ହିସାବରେ ଦୁଇ ଗୋଟି ଯୋଜନାର ଆପଣମାନେ 10,000 ଟଙ୍କାର ସହାୟତା ଲାଭ କରିପାରିବେ। ଏବଂ ମଧ୍ୟମ ଏବଂ ବୃହତ୍ ଚାଷୀମାନଙ୍କ ପାଇଁ ପିଏମ୍ କିଷାନର ସୁବିଧା ରହିଥାଏ। ଉଭୟ ଗ୍ରାମୀଣ ଏବଂ ସହରୀ ହିତାଧିକାରୀମାନଙ୍କ ପାଇଁ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ଏବଂ ମଧ୍ୟମ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ ପିଏମ୍ କିଷାନରେ ହିଁ ଟଙ୍କା ପାଇପାରିବେ ଏବଂ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ଭୂମିହୀନ ଚାଷୀମାନେ 12,500 ଟଙ୍କାର, ପ୍ରତ୍ୟେକ ଭୂମିହୀନ କୃଷି ପରିବାରମାନଙ୍କୁ 12,500 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ। 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା କି ସେମାନେ କୌଣସି କୃଷି ଏବଂ ଆନୁଷାଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିକୁ ଉନ୍ନତି ଆଣିପାରିବେ। ଏବଂ ପଞ୍ଜୀକରଣ ପାଇଁ କ'ଣ ସବୁ ନିର୍ଦ୍ଦେଶାବଳୀ ଦରକାର? ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ହେଇଥିବା ଆବଶ୍ୟକ, ଆପଣଙ୍କର ପରିବାରରେ ଅଧିକ ସଦସ୍ୟ ରହିନଥିବେ, ଆପଣଙ୍କର ନିଜର ବ୍ୟାଙ୍କ ଖାତା ରହିଥିବ, ଯେଉଁଥିକି ଆପଣ ଇକେୱାଇସିକୁ ଅପଡ଼େଟ୍ କରାଇଥିବେ, ଡିବିଟିକୁ ଏନାବଲ୍ କରାଇଥିବେ, ଆପଣଙ୍କର ବୟସ 18 ବର୍ଷରୁ ଅଧିକ ରହିଥିବ, ମଧ୍ୟମ ବଡ଼ ଧରଣର ଚାଷୀ ହୋଇନଥିବେ ଏବଂ ଆପଣଙ୍କ ପାଖରେ ଆପଣଙ୍କର ନିଜର ରାସନ କାର୍ଡ଼ ରହିଥିବ, ତେବେ ଯାଇ ଆପଣ ପିଏମ୍ କିଷାନ, ସିଏମ୍ କିଷାନ ପାଇଁ ଯୋଗ୍ୟ ଅଟନ୍ତି। ଏବଂ ପିଏମ୍ କିଷାନ, ସିଏମ୍ କିଷାନର ଟଙ୍କା ପାଇବା ପାଇଁ ଆପଣମାନେ ଏଇଠି ଅଫିସିଆଲ ୱେବସାଇଟ୍ରେ ଆସି ଆବେଦନ କରିପାରିବେ। ପ୍ରଥମେ ଆପଣମାନଙ୍କୁ ଏଇଠି ନିଜର ଚାଷୀ ପଞ୍ଜୀକରଣ କରାଇବା ପାଇଁ ପଡ଼ିବ। ଚାଷୀ ପଞ୍ଜୀକରଣ କରିବା ନିହାତି ଜରୁରୀ ହେଇଥାଏ। ଚାଷୀ ପଞ୍ଜୀକରଣ କରାଇବା ପାଇଁ ଆପଣଙ୍କୁ ନିଜର ବ୍ୟାଙ୍କ ଖାତାକୁ ଇକେୱାଇସି ଅପଡ଼େଟ୍ ଏବଂ ଡିବିଟି ଏନାବଲ୍ କରାଇବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଇପାରିବେ।
ସିଏମ୍ କିଷାନରେ 4000 ଟଙ୍କା, ପିଏମ୍ କିଷାନରେ 6000 ଟଙ୍କା ଏବଂ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ସହାୟତା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର ପୁଣି ଥରେ ସିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି। ପିଏମ୍ କିଷାନ ଟଙ୍କା କିଛି ଦିନ ପୂର୍ବରୁ କୃଷକମାନଙ୍କୁ ଆସିସାରିଛି, 2000 ଟଙ୍କାର ସହାୟତା ମିଳିସାରିଛି। ପୁଣି ଥରେ ଆଗକୁ ସିଏମ୍ କିଷାନ ଟଙ୍କାରେ 2000 ଟଙ୍କାର ସହାୟତା ପାଇବା ପାଇଁ ଯାଉଛନ୍ତି କିଷାନମାନେ, ଯେଉଁମାନେ କି ଯୋଗ୍ୟ ଅଟନ୍ତି, ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର ଚାଷୀ ଅଟନ୍ତି, ସେମାନଙ୍କୁ ପୁଣି ଥରେ ଦିଆଯିବ ସିଏମ୍ କିଷାନ ଟଙ୍କା। ଯଦି ଆପଣ ପ୍ରଥମ ଥର ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାଷୀ ପଞ୍ଜୀକରଣ କରି ଆବେଦନ କରିପାରିବେ। ଆବେଦନ କରିବା ପରେ ଆପଣମାନଙ୍କର ଆପ୍ରୁଭାଲ୍ ମିଳିବା ପରେ ଆପଣ ସିଏମ୍ କିଷାନର 2000 ଟଙ୍କା ପାଇପାରିବେ। ଚାଷରେ ଉପଯୋଗୀ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ ମଜୁରୀ ଏବଂ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଁ ପଞ୍ଜୀକରଣ ଆପଣ କରିପାରିବେ। ଯଦି ପୂର୍ବରୁ ପଞ୍ଜୀକରଣ କରାଇ ସାରିଛନ୍ତି, ତେବେ ଆପଣ ଏଇଠୁ ନିଜର ପଞ୍ଜୀକୃତ ସ୍ଥିତିକୁ ଯାଞ୍ଚ କରିପାରିବେ ଏବଂ ପଞ୍ଜୀକରଣ କରିବା ପାଇଁ ଏଇଠୁ ଆପଣ ନିର୍ଦ୍ଦେଶାବଳୀକୁ ମଧ୍ୟ ଯାଞ୍ଚ କରିପାରିବେ। କେଉଁମାନେ ପଞ୍ଜୀକରଣ କରାଇ ପାରିବେ, ତା'ର ନିର୍ଦ୍ଦେଶାବଳୀ ଆପଣମାନଙ୍କୁ ଏଇଠୁ ମିଳିଯିବ। ଆପଣମାନେ ଏଇଠୁ ଯାଞ୍ଚ କରିକି ନିର୍ଦ୍ଦେଶାବଳୀ ପାଇପାରିବେ। ଏବଂ ଯେଉଁମାନେ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ ମଧ୍ୟ କୃଷି ବିଦ୍ୟାନିଧି ଯୋଜନା ରହିଛି, ଯେଉଁଥିରେ କି ପିଲାମାନଙ୍କ ପାଠପଢ଼ା ପାଇଁ ସରକାରଙ୍କ ତରଫରୁ ସ୍କଲାରସିପ୍ ଯୋଗାଇ ଦିଆଯାଇଥାଏ। କୃଷି ବିଦ୍ୟାନିଧି ଯୋଜନା ଗୋଟେ ଛାତ୍ରଛାତ୍ରୀର ବୃତ୍ତି, ଯେଉଁଟାକି ସ୍କଲାରସିପ୍ ରହିଲା। ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ପିଲାମାନଙ୍କ ଶିକ୍ଷାର ପ୍ରଗତି ପାଇଁ ସରକାରଙ୍କ ତରଫରୁ ଏହି ଯୋଜନାକୁ ଗ୍ରହଣ କରାଯାଇଛି ଏବଂ କୃଷି ବିଦ୍ୟାନିଧି ଯୋଜନାରେ ଆପଣମାନଙ୍କର ପିଲାମାନଙ୍କର ଯାହା ବି ପାଠପଢ଼ା ରହିଥିବ, ସେ ପାଠପଢ଼ାରେ ସେମାନେ ବୃତ୍ତି ପାଇପାରିବେ, ସ୍କଲାରସିପ୍ ପାଇପାରିବେ, ଯାହାଦ୍ୱାରା କି ସେମାନେ ଭଲ ଭାବରେ ଆଗକୁ ମଧ୍ୟ ପାଠ ପଢ଼ିପାରିବେ। ତ ସିଏମ୍ କିଷାନକୁ ନେଇ ଯାହା ବି ଅପଡ଼େଟ୍ ରହିଥିଲା, ଆମେ ସେସବୁ ବିଷୟରେ ଆଲୋଚନା କରିସାରିଛନ୍ତି। ଆଗକୁ ମଧ୍ୟ ଅନ୍ୟ ସବୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।